ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ମୁଁ ଆଜି ଗୋଟେ ମେଡ଼ିଟେସନ୍ ଉପରେ ଗୋଟେ ଟପିକ୍ କହିବି। ମେଡ଼ିଟେସନ୍, ଆମେ କେମିତି ମେଡ଼ିଟେସନ୍ କରିବା? ହଁ, ମେଡ଼ିଟେସନ୍ ଆମେ କେମିତି କରିବା ଦରକାର। ଆମେ ଯଦି କାହାକୁ କ'ଣ କହୁଛନ୍ତି, ଆମେ ଧର ଜଣେ ଜଣେ ଅଛନ୍ତି କହୁଛନ୍ତି, ଏ ମୋ ଭାଗ୍ୟଟା ବହୁତ ଖରାପ, ମୁଁ କାହିଁକି ଏତେ ଦିନ ବଞ୍ଚିକି ରହିଛି, ମୋ ଜୀବନଟା ମୋତେ ଖରାପ ଲାଗୁଛି, ଆଉ ମୋ ଘରେ ଭଲ ନାହାନ୍ତି, ମୋ ପୁଅ ଭଲ ନୁହଁ, ମୋ ଝିଅ ଭଲ ନୁହଁ, ମୋ ସ୍ତ୍ରୀ ଭଲ ନୁହେଁ। ସ୍ତ୍ରୀ ବି କହୁଥିବ ମୋ ସ୍ୱାମୀ ଭଲ ନୁହେଁ, ମୋ ଘର ଭଲ ନୁହେଁ, ମୋ ଶାଶୁ ଶ୍ୱଶୁର ଭଲ ପାଇଲେନି, ମୁଁ କାହିଁକି ବଞ୍ଚିକି ରହିବି, ଆଉ ମୋ ଜୀବନଟା ମୋତେ ଭଲ ଲାଗୁନି, ମୋ ଭାଗ୍ୟଟା ବହୁତ ଖରାପ। ହଁ, ଜଣେ ଜଣେ କୁହନ୍ତି, ସମସ୍ତେ କୁହନ୍ତିନି। ସମସ୍ତେ ଅବଶ୍ୟ ଜୀବନକୁ ପ୍ରାୟ ଲୋକ ଭଲ ପାଆନ୍ତି, କିନ୍ତୁ କୁହନ୍ତିନି ଏମିତି। କିନ୍ତୁ ଜଣେ ଜଣେ ବିତୃଷ୍ଣା ହେଇକି କୁହନ୍ତି, ବିରକ୍ତ ହେଇଯାଆନ୍ତି ଘରେ ରହିକି, କି କର୍ମ ବ୍ୟସ୍ତରେ ବିରକ୍ତ ହେଇଯାଆନ୍ତି, କି ପିଲାମାନେ ତାଙ୍କୁ ଚିଡ଼ାନ୍ତି, କି ସ୍ୱାମୀ ଟିକେ ଭଲ ପାଇବା କମ୍ କରେ, କି ସ୍ତ୍ରୀ ଟିକେ ସ୍ୱାମୀକୁ ଭଲ ପାଇବା କମ୍ କରେ, କି ଘରର କୌଣସି ସିଚୁଏସନ୍ ପାଇଁ। ସମସ୍ତେ ମାନେ ନିଜ ଇଏରୁ କୁହନ୍ତିନି। ଭଲ ସମସ୍ତେ ଜୀବନ ପାଇଛନ୍ତି ମାନେ ଜୀବନକୁ ଭଲ ପାଆନ୍ତି, ସମସ୍ତେ ନିଜକୁ ନିଜେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏମିତି ସିଚୁଏସନ୍ ଆସେ, ସେମାନଙ୍କୁ କହିବାକୁ କମ୍ପଲସରି କହିବାକୁ ପଡ଼େ, ସମୟ ସମୟ କୁହନ୍ତି। କିନ୍ତୁ ଯଦି ଆମେ ଶାସ୍ତ୍ର ଉପରକୁ ଯିବା, ସାଇନ୍ସ ଉପରକୁ ଗଲେ ବି, ଆମେ ଜୀବନଟା କେତେ ଜନ୍ମ ପରେ, 84 ଯୋନି ପରେ ଆମେ ମଣିଷ ଜନ୍ମ ପାଇଛନ୍ତି, ଦୁର୍ଲଭ ଜୀବନ ପାଇଛନ୍ତି। ତ ଆମେ କାହିଁକି ଏମିତି କହିବା? କ'ଣ ଆମେ ଏମିତି କହିବା ଠିକ୍ ନୁହଁ। କହିଲା ମାନେ କ'ଣ କି ଆମର ଯିଏ ପରମ ପିତା ପରମେଶ୍ୱର, ସିଏ ମନ ଦୁଃଖ କରିବେ। ଆରେ ମୁଁ ଜନ୍ମ ଦେଲି, ମୁଁ ଆକୁ ପଠେଇଲି, ଆଉ ଇଏ ମୋ ନାଁରେ ବଦନାମୀ କଲା କି ମୋ ଭାଗ୍ୟ ଖରାପ। ମୁଁ ତା ଭାଗ୍ୟଟା ମୁଁ ଲେଖିଛି, ସିଏ କହୁଛି କି ମୋ ଭାଗ୍ୟ ଖରାପ। କାହିଁକିନା ସିଏ ଆମର ବାପା ମା' ସବୁକିଛି। ଆମେ ଯେତେବେଳେ ଭାବୁଛନ୍ତି ତାଙ୍କୁ ବାପା ମା' ବୋଲି, ଆଉ ସିଏ ତ ଆମକୁ ପଠେଇଛନ୍ତି। ଆମେ ଯଦି କହିବା ଆମର ଜୀବନଟା ଭଲ ଲାଗୁନି, ଆମେ ଆମ ଭାଗ୍ୟଟା ଖରାପ, ଆମର କେହି ଭଲ ନାହାନ୍ତି, ଆମେ କାହାରି ପାଇଁ ଭଲ ନୁହେଁ, ତାଙ୍କୁ ତ କଷ୍ଟ ଲାଗିବ ନିଶ୍ଚିନ୍ତ। ତାଙ୍କୁ କଷ୍ଟ ଲାଗିବନି? ଆଉ ଆମକୁ ଯେତେବେଳେ ଯେଉଁ ବାପା ମାଆଙ୍କୁ ଯେତେବେଳେ ପିଲାମାନେ କୁହନ୍ତି, ବାପା ମାଆଙ୍କୁ ଯେତେବେଳେ ପିଲାମାନେ କୁହନ୍ତି କି କାହିଁକି ମୁଁ ତୁମ ପାଖରେ ଜନ୍ମ ନେଲି, ଆଉ ମୋତେ ମୁଁ କାହିଁକି ଏମିତି ବାପା ମାଆଙ୍କ ପାଖରେ ଜନ୍ମ ନେଲି, ମୋ ଭାଗ୍ୟଟା ବହୁତ ଖରାପ, ମୁଁ କାହିଁକି ବଞ୍ଚିଛି, ମୋ ଭାଗ୍ୟଟା ମୁଁ ବହୁତ ଖରାପ ମୋର, ସେତେବେଳେ କେତେ କଷ୍ଟ ଲାଗିବ ବାପା ମାଆକୁ? ନିଜେ ଚିନ୍ତା କରନ୍ତୁ, ସେତେବେଳେ କେତେ କଷ୍ଟ ଲାଗିବ ଆପଣମାନଙ୍କୁ। ମୋ ପୁଅଟାକୁ ମୁଁ ଜନ୍ମ ଦେଲି, ମୋତେ ଏମିତି କଥା କହିଲା, ମୁଁ କେଉଁ କଥାରେ ଅଭାବ କଲି ଯେ ମୋତେ ଏମିତି କଥା କହିଲା, ଆଉ ମୁଁ କାହିଁକି ବେକାର ଏମିତି କଥା ଶୁଣିବାକୁ ରହିଥିଲି। ଏମିତି ବାପା ମାଆଙ୍କୁ ବହୁତ ବାଧେ। ବାପା ମା' ବି ନିଜେ ଆପଣମାନେ ଶୁଣିଥିବେ, ଯେଉଁ ପୁଅ ଝିଅମାନେ ଆପଣଙ୍କୁ ଏମିତି କଥା କହୁଥିବେ, ଆପଣଙ୍କୁ ନିଦ ହଜିଯିବ, ଭୋକ ବି ହଜିଯିବ, ଭଲ ଲାଗିବନି। ସେମିତି ପରମପିତା ପରମେଶ୍ୱର ସେମିତି, ସିଏ ବି ସେମିତି ମନ ଦୁଃଖ କରିବେ। ଆରେ ମୁଁ ଆକୁ ପଠେଇଲି, ଭଲ କର୍ମ କରେ, ଭଲରେ ରହ, ଯଦି ଦୁଃଖ କଷ୍ଟ ବି ଜୀବନରେ ଆସିଲା, ଏମିତି କଥା ସିଏ ମୋତେ କହିଲା। ନିଜ ଜୀବନକୁ କହିବା ମାନେ, ନିଜକୁ କହିବା ମାନେ ପରମେଶ୍ୱର ପରମାତ୍ମାକୁ କହିବା, ସେଇଟା ଅର୍ଥ ଏକା ଗୋଟିଏ କଥା। ତାକୁ ଯେମିତି କହିଲେ ବି ଠାକୁରଙ୍କ ପାଖକୁ ଯାଉଛି, ଭଗବାନଙ୍କ ପାଖକୁ ସେଇ କଥାଟା ଯାଉଛି। ସେ ଯେତେବେଳେ ଜାଣିବେ ମୋତେ ଏଇ କଥା କହିଲା, ଏ କଥା ସେ ନିଜକୁ କହିଲାନି, ମୁଁ ଜନ୍ମ ଦେଇଛି, ମୁଁ ତା'ର ଆୟୁଷ ମୁଁ ନିର୍ଦ୍ଧାରିତ କରିଛି, ମୁଁ ତା'ର ଭାଗ୍ୟ ନିର୍ଦ୍ଧାରିତ କରିଛି, ଆଉ ସିଏ କେବଳ କର୍ତ୍ତବ୍ୟ କରିବାକୁ ଯାଇଛି, ସେ କର୍ତ୍ତବ୍ୟ ନ କରିକି ତା ଭାଗ୍ୟକୁ ନିନ୍ଦା କରୁଛି କି ମୋତେ ସେ ନିନ୍ଦା କଲା। ହଁ, ଏମିତି ଯଦି ମନ ଭିତରେ ରାଗ ଆସୁଛି, ଏମିତି ଯଦି ଅଶାନ୍ତି ମନୋଭାବ ଆସୁଛି କି ଦିନଟା ଅଶାନ୍ତିରେ ଆପଣଙ୍କର ଯାଉଛି, ତ ଆପଣ ଗୋଟିଏ କାମ କରନ୍ତୁ, ସକାଳୁ ଉଠିକି ମେଡ଼ିଟେସନ୍ କରନ୍ତୁ। ସକାଳର ମେଡ଼ିଟେସନ୍ ଯାହା ସକାଳେ କରିବେ, ଏଇଟା ହେଉଛି ସନ୍ଧ୍ୟାର। ମୁଁ ଯେଉଁଟା କହୁଛି ସେଇଟା ସକାଳର ନୁହେଁ, ସେଇଟା ହେଉଛି ସନ୍ଧ୍ୟାର। ସନ୍ଧ୍ୟାର କ'ଣ, ଶୋଇବା ପୂର୍ବରୁ ଏମିତି କରିବେ। କ'ଣ କହିବେ? ଆରାମସେ ବସିଯିବେ ଆସନ ପକାଇକି, ବେଡ଼୍ ଉପରେ ବସିଯିବେ। ବସିକି 5 ମିନିଟ୍ ହଉ, 15 ମିନିଟ୍ ହଉ, 15 ମିନିଟ୍ ତ କଲେ ଭଲ କଥା, କିନ୍ତୁ ଯେଉଁମାନଙ୍କୁ ନିଦ ଆସୁଥିବ, କାମ କରି କରି ଦିନସାରା ଏପଟ ସେପଟ ହେଇ ହେଇ ବେଡ଼କୁ ଗଲା ମାନେ ତ ନିଦ ଆସିବ, ତ 5 ମିନିଟ୍ କଲେ ବି ଯଥେଷ୍ଟ। 5 ମିନିଟ୍ ହେଲେ ସ୍ପିଡ଼ ହେଇଯିବ। 15 ମିନିଟ୍ ଯେଉଁମାନେ କରିବେ ଟିକେ ସ୍ଲୋରେ କରିବେ, ସେ ଧ୍ୟାନ ସେ କରିବେ। କିନ୍ତୁ 5 ମିନିଟ୍ କଲେ, ଯେଉଁମାନଙ୍କର ଧ୍ୟାନ ଅଛି ଭଲ କଥା, 5 ମିନିଟ୍ କରିଲେ ସେ ବି ଭଲ। କ'ଣ କହିବେ ନା, ଆରାମସେ ବସିଯିବେ, ବସିକି କହିବେ, ଆରାମସେ ବସିଯିବେ, ବସିକି କହିବେ କି "I am sorry, please forgive me, I love you, thank you. I am sorry, please forgive me, thank you, I love you. I am sorry, please forgive me, thank you, I love you. I am sorry, please forgive me, thank you, I love you. I am sorry, please forgive me, thank you, I love you." ଏମିତି 21 ଥର କହିବେ। ନାଇଁ, 21 ଥର, 21 ଦିନ କରିବେ। 21 ଥର ନାହିଁ, ସରି, ତ 108 ଥର କରିବେ 21 ଦିନ, ନାଇଁ ତ 11 ଦିନ। ଏମିତି କରିବେ। କଲେ ଆପଣମାନେ ଦେଖନ୍ତୁ କ'ଣ ହେଉଛି, କରିକି ଦେଖନ୍ତୁ ଆପଣଙ୍କୁ କେତେ ରିଲାକ୍ସ ଲାଗୁଛି। ଆଉ ଆପଣ ନିଜ ଭୁଲଟା ନିଜ ବୁଝିପାରିବେ, ଆଉ ଠାକୁରଙ୍କୁ ବି ଆପଣ ଏପଟରେ ସରି କହିଦେଲେ ଠାକୁର ବି ଆପଣଙ୍କୁ କ୍ଷମା କରିଦେବେ। ଆଉ ଆପଣଙ୍କର ଆୟୁଷ ଆପଣ ଠାକୁର ହିଁ ନିର୍ଦ୍ଧାରିତ କରିବେ। Thank you. ଏମିତି କରିକି ଦେଖନ୍ତୁ, ଆପଣ ଠାକୁରଙ୍କ ସହିତ କନେକ୍ଟ ହେଇଯାଆନ୍ତୁ। ଆପଣ ଏପଟ ସେପଟ ମାଇଣ୍ଡ ନ କରିକି, ନ ରାଗିକି, ମେଡ଼ିଟେସନ୍ କରିକି ଆପଣ ଦିନ ରାତି ସବୁକୁ ଭଲରେ ବିତାନ୍ତୁ। Thank you, thank you. ବହୁତ ବଢ଼ିଆ କଥା। ଆପଣମାନେ ରିଅଲାଇଜ୍ କରନ୍ତୁ, ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେଉଁ କଥା ଗୁଡ଼ାକ କହିଲେ, ଠାକୁରଙ୍କୁ ନିନ୍ଦା କରିବେ, ତାପରେ ଟିକେ ମେଡ଼ିଟେସନ୍ କରିବେ। ଆପଣ ମେଡ଼ିଟେସନ୍ର ପ୍ରାକ୍ଟିସ୍ କରନ୍ତୁ। ସବୁଦିନ କହିବା ଦରକାର, ସବୁଦିନ କହିବେ। 21 ଥର ହଉ ନା 21 ଦିନ କିମ୍ବା 11 ଦିନ, କିନ୍ତୁ 108 ଥର କହିବେ। ପ୍ରାକ୍ଟିସଟା 11 ଦିନ, 21 ଦିନ ପ୍ରାକ୍ଟିସଟା ଜାରି ରଖିବେ। 21 ଥର, 21 ଦିନ କହିବେ, 11 ଦିନ କହିବେ, ଯାହା କହିବେ, କିନ୍ତୁ 108 ଥର କହିବେ। Thank you, thank you, thank you.